କେଉଁଠି ବାହାରିକି କହିବାକୁ ପସନ୍ଦ ମଧ୍ୟ କରୁନାହାନ୍ତି, କହୁ ମଧ୍ୟ ନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ କାହିଁକି କହୁଛି? ମୁଁ କାହିଁକି କହୁଛି? ବହୁତ ଲୋକଙ୍କର ବହୁତ ପ୍ରକାର ଟୀକା ଟିପ୍ପଣୀ, ଇଏ କାହିଁ କହୁଛି? ଆଜ୍ଞା, ମୁଁ ବି ଚାହିଁଲେ, ମୁଁ ତ ଜଣେ ରାଜ୍ୟସଭାର ସାଂସଦ, ମୁଁ ବି ଚାହିଁଲେ ମୁଁ ମୋ ରାଜ୍ୟସଭା ଯେତେ ଦିନ ଅଛି, ମୋ ରାଜ୍ୟସଭା ତ କେହି ନେଇପାରିବେନି। ମୁଁ ବି ନ କହିକି ଆରାମସେ ଭଲ ଭାବରେ ଯେମିତି ଲୋକ ତାଙ୍କ ଲାଇଫ୍କି ଏନ୍ଜୟ କରୁଛନ୍ତି, ମୁଁ ବି ମଧ୍ୟ ଏନ୍ଜୟ କରିପାରିବି। ତାହେଲେ ମୁଁ କାହିଁ କହୁଛି? ମୁଁ କାହିଁ କହୁଛି? ମୁଁ କହିଲେ କିଛି ଲୋକ, ମୁଁ କହୁଛି ଏବଂ ମୋତେ ବହୁତ ଅଶାଳୀନ ଟୀକା ଟିପ୍ପଣୀ ଲୋକ ଦେଉଛନ୍ତି। ମୋତେ ସେ ମୁଁ କୁହନ୍ତିନି କି ମୋତେ ବି କିଏ କୁହନ୍ତିନି। ସେମିତି ହବନି ଆଜ୍ଞା, ସେମିତି ହୁଏନି। କାହିଁକି? ଦେଖନ୍ତୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଗୋଟେ କଥାରେ ଅଛି, ଛାଡ଼ ପିତୃକାର୍ଯ୍ୟ କର ଦେବ କାର୍ଯ୍ୟ। ଛାଡ଼ ପିତୃକାର୍ଯ୍ୟ କର ଦେବ କାର୍ଯ୍ୟ ଏବଂ ଛାଡ଼ ଦେବ କାର୍ଯ୍ୟ କର ରାଜ୍ୟ କାର୍ଯ୍ୟ। ତାମାନେ ଭାବନ୍ତୁ, ଯଦି ପିତୃକାର୍ଯ୍ୟ କରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଆଗ ଦେବ କାର୍ଯ୍ୟ କରନ୍ତୁ। ଯଦି ଭଗବାନଙ୍କ କାମ କରୁଛନ୍ତି, ପୂଜା କରୁଛନ୍ତି, ଭଗବାନଙ୍କର ଦେବ କାର୍ଯ୍ୟ କରୁଛନ୍ତି, ଦେବନୀତି କରୁଛନ୍ତି, ତାକୁ ମଧ୍ୟ ଛାଡ଼ିକିନା ଆଗେ ରାଜକାର୍ଯ୍ୟ କର। ତାମାନେ ରାଜଧର୍ମ ହେଲା ଶ୍ରେଷ୍ଠ ଧର୍ମ, ରାଜକାର୍ଯ୍ୟ ହେଲା ଶ୍ରେଷ୍ଠ କାର୍ଯ୍ୟ। ଲୋକଙ୍କ ପାଇଁ କହିବା ହିଁ ହେଉଛି ରାଜକାର୍ଯ୍ୟ, ଲୋକଙ୍କ ସ୍ୱର ହେବା ହିଁ ହେଉଛି ରାଜକାର୍ଯ୍ୟ। ମୁଁ ଯେତିକି ଦିନ ଅଛି ସେତିକି ଦିନ ମୋର ସ୍ୱର ମୁଁ ଆପଣଙ୍କ ପାଇଁ କହିଛି ଏବଂ ଆଗକୁ ମଧ୍ୟ କହିବି। ମୁଁ ଭାବେ ଯେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ମୋର କହିବା। ମୁଁ ଯେତେବେଳେ ଏଇଠି ରାଜ୍ୟସଭାରେ ଆସିକି ଠିଆ ହୁଏ, ସେତେବେଳେ ମୋତେ କିଛି ଦେଖାଯାଏନି ଆଜ୍ଞା, କିଛି ଦେଖାଯାଏନି। ମୋତେ କେବଳ ମୋ ଓଡ଼ିଶା, ଓଡ଼ିଶା ଲୋକଙ୍କର ସମସ୍ୟା, ଓଡ଼ିଶାର ମା ଭଉଣୀମାନଙ୍କର କଥା, ଓଡ଼ିଶାର ମାନଚିତ୍ର ମୋ ଆଖି ଆଗରେ ଆସେ। ମୁଁ କହିପାରିବିନି ଆଜ୍ଞା, କିଏ କ'ଣ କହିବ, କେତେ କଥା ଶୁଣିବାକୁ ମିଳିବ, ସେଥିରେ କିଛି ଆବଶ୍ୟକତା ନାହିଁ। କେତେ ଦିନ ବହୁତ ଲୋକ କହନ୍ତି ଯେ ଧ୍ୟାନ ଦିଏନି ଯେ ତୁ ଜୀବନରେ କେବେ ୱାର୍ଡ଼ ମେମ୍ବର ଜିତିବୁନୁ, ଯେଉଁ ଲାଙ୍ଗୁଏଜରେ। ଆଜ୍ଞା, କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, ମୋର କିଛି ଜିତିବାର କିଛି ଆବଶ୍ୟକତା ନାହିଁ। ଯଦି ମୁଁ ଯେତିକି ଦିନ ଅଛି ନା, ସେତିକି ଦିନ ଯଦି ମୋ ଲୋକଙ୍କ ପାଇଁ, ମୋ ଓଡ଼ିଶା ଲୋକଙ୍କ ପାଇଁ, ମୋ ଓଡ଼ିଶା ଲୋକଙ୍କର ସ୍ୱର ହେଲି, ତାହେଲେ ମୁଁ ଭାବିବି ମୋତେ ଦିଆଯାଇଥିବା ଦାୟିତ୍ୱ, ମୋତେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋର ନେତା ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱକୁ ସଠିକ୍ ଭାବରେ ସୁଚାରୁ ରୂପେ ମାନେ ପାଳନ କରିବାର ଗୋଟେ ଚେଷ୍ଟା କରିଛି। କେତେ ଦୂର କରିଛି, କେତେ ଦୂର କରିନି ମୁଁ ଜାଣିନି, କିନ୍ତୁ ପାଳନ କରିବାର ଗୋଟେ ଚେଷ୍ଟା କରିଛି। ଆଜି ଦେଖନ୍ତୁ, ମୋ ନେତା ସବୁବେଳେ କହନ୍ତି, ମୁଁ ତାଙ୍କୁ ବହୁତ, ମୁଁ ସବୁବେଳେ ଆପଣ ଦେଖିଥିବେ, ମୁଁ ତାଙ୍କୁ ବହୁତ ଇଏ କରେ, ସବୁବେଳେ କହନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କୁହନ୍ତି। ଆଉ ଆଜି ସେ ଜୀବନ ଅବସ୍ଥା କ'ଣ ହେଉଛି ରାସ୍ତାରେ ଆପଣ ଦେଖିପାରୁଥିବେ, କି ଅବସ୍ଥା ଆଜି ଜୀବନର ହେଉଛି ଆପଣ ଦେଖିପାରୁଥିବେ। ମୁଁ ଆରମ୍ଭରୁ କହିଛି ଆଜ୍ଞା, ମୁଁ ଆରମ୍ଭରୁ କହିଛି, ଡେ ୱାନ୍ରୁ କହିଛି ଆଜ୍ଞା, ବାଲି ମାଫିଆଙ୍କ କଥା କହିଛି। ସରକାର ବାଲି ମାଫିଆଙ୍କୁ ଚେକ୍ ଦିଅନ୍ତୁ। ଏ ଅବସ୍ଥା କରିଦେଲେଣି, ନ କହିବା ଭଲ ଆଜ୍ଞା, ନ କହିବା ଭଲ। ମୁଁ ଜାଣିଛି ଆଜ୍ଞା, ଅନେକ ଲୋକ ଅଛନ୍ତି ଯେଉଁମାନେ ମୋତେ କୁହନ୍ତି ଯେ ତମ ସରକାରରେ ବି ଏମିତି ବାଲି ଚୋରି ହେଉଥିଲା। ଗୋଟିଏ ଭିଡ଼ିଓ ଦେଖେଇଲେ, ଆମେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ଲାଇଭ୍ ଲୋକେସନରୁ ଦେଖାଉଛୁ, ଗୋଟିଏ ଭିଡ଼ିଓ ଦେଖେଇଲେ ସରକାରରେ ବାଲି ଚୋରି ହେଉଥିଲା? ଗୋଟିଏ ଭିଡ଼ିଓ ଦେଖାନ୍ତୁ ଆପଣ ଆଜ୍ଞା। ଲାଇଭ୍ ଲୋକେସନରୁ 2 ବର୍ଷ ହେଲାଣି ଆଜ୍ଞା। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରା କହିଥିଲେ ଆଜ୍ଞା, ମୁଁ ବାଲି ଚୋରି ବନ୍ଦ କରିବି। ଆଙ୍କ କଥା ବି କ'ଣ କିଏ ଶୁଣୁନାହାନ୍ତି? ଇଏ ହୋମ୍ ମିନିଷ୍ଟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ବି କେହି ଶୁଣୁନାହାନ୍ତି? ଓଡ଼ିଶାର କଣ କଣରେ ଚାରିଆଡ଼େ ବାଲି ଚୋରି ହେଉଛି। ବାଲି, ଖାଲି ବାଲି ଚୋରି ହେଉନି ଆଜ୍ଞା। ଆଜି ଏଇ ଯେଉଁ ବିଭତ୍ସ ଦୃଶ୍ୟ ଆପଣ ଦେଖିଲେ, ଏ ବିଭତ୍ସ ଦୃଶ୍ୟ ମଧ୍ୟ ସେ ବାଲି, ଆ ପଛରେ ବି ମଧ୍ୟ ବାଲି ଆଜ୍ଞା, ଆଉ କିଛି ନୁହଁ, ବାଲି, ଖାଲି ବାଲି, ବୁଝିଲେ? ଏ ବାଲି ରାକ୍ଷସ କେତେ ଲୋକଙ୍କ ଜୀବନ ନେବ ଆଜ୍ଞା? କେତେ ଲୋକଙ୍କ ଜୀବନ ନେବ?